ବଢ଼ୁଛି ତାତି, ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜୀବନ। ରାଜ୍ୟର ଅନ୍ୟ ସହର ଭଳି କଟକରେ ମଧ୍ୟ 40 ଡିଗ୍ରୀ ପାର କରିସାରିଲାଣି ପାରଦ। ଏଭଳି ସମୟରେ ଥଣ୍ଡା ପାନୀୟ ମିଳିଗଲେ ଆତ୍ମତୃପ୍ତି ହୋଇଯାଏ। କଟକ ସହରରେ ଏବେ ନୂଆ ଆକର୍ଷଣ ପାଲଟିଛି ଦକ୍ଷିଣୀ ଫୁଲଝରୀ ସୋଡ଼ା, ଯେଉଁଠି ପୁଦିନା, ଆମ୍ବ ଭଳି ବିଭିନ୍ନ ପ୍ରକାରର ଫ୍ଲେଭର ସୋଡ଼ା ମିଳୁଛି। ତେବେ ଡିମାଣ୍ଡରେ ରହିଛି କୋକା କୋଲା ଫ୍ଲେଭର।
ଗରମ ସାଙ୍ଗକୁ ଗୁଳୁଗୁଳିରେ ହନ୍ତସନ୍ତ କଟକବାସୀ। ଏଭଳି ସମୟରେ ଟିକେ ଥଣ୍ଡା ପାନୀୟ ମିଳିଗଲେ ପେଟ ଥଣ୍ଡା, ମନ ଶାନ୍ତି। ତେବେ ସହରରେ ମିଳୁଥିବା କେରଳ ଓ ହାଇଦ୍ରାବାଦର ଫୁଲଝରୀ ସୋଡ଼ାକୁ ଲୋକେ କାଫି ପସନ୍ଦ କରୁଛନ୍ତି। ଫୁଲଝରୀ ସୋଡ଼ାର ପ୍ରସ୍ତୁତ ପ୍ରଣାଳୀ ବି ନିଆରା। ପ୍ରଥମେ ଏକ ବଡ଼ ଗ୍ଲାସରେ ପାଣି ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶାଯାଏ। ଏହା ସୋଡ଼ାରେ ପରିଣତ ହେବା ପରେ ସେଥିରେ ମିଶାଯାଏ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଫ୍ଲେଭର। ପରେ ଅନ୍ୟ ଏକ ଛୋଟ ଗ୍ଲାସ୍ ବା ଟକିଲା ସଟ୍ ଗ୍ଲାସରେ ଲେମ୍ବୁ, ଅଦା, ପୁଦିନା ରସ, ବିଟ୍ ଲୁଣ ଓ ଜଲଜିରା ମିଶାଯାଏ। ବଡ଼ ଗ୍ଲାସରେ ଥିବା ଫ୍ଲେଭର ଓ ସୋଡ଼ା ଗ୍ରାହକଙ୍କୁ ପିଇବାକୁ ଦେବା ସମୟରେ ଛୋଟ ଗ୍ଲାସଟିକୁ ବଡ଼ ଗ୍ଲାସ ଭିତରକୁ ଛଡ଼ାଯାଇଥାଏ। ପୁଦିନା, କମଳା, ଆମ୍ବ, ସପୁରୀ, ଜିରା ମସଲା, କୋକାକୋଲା, ଫୁଡ୍ ବିୟର, ଜଲଜିରା, ଆମଲା ଲେମନ ଭଳି ପ୍ରାୟ 14 ପ୍ରକାର ଫ୍ଲେଭରର ସୋଡ଼ା ଏଠାରେ ମିଳୁଛି। ତେବେ କୋକାକୋଲା ଫ୍ଲେଭରର ଡିମାଣ୍ଡ ସବୁଠୁ ଅଧିକ।
ଏଇଟା ବହୁତ ଭଲ ସୋଡ଼ା ଅଛି, ଆପଣ ଦେଖିଲେ ମୁଁ ପିଇଲି ଏବେ। ତା ନାଁ ଫୁଲଝରୀ ସୋଡ଼ା ଅଛି, 25 ଟଙ୍କା ନେଉଛନ୍ତି, ବହୁତ ଭଲ ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି। ଏଇଟା ବହୁତ ନ୍ୟୁ ଜେନେରେସନ୍ ପାଇଁ ହାଇଜେନିକ୍ ବି କରୁଛନ୍ତି, ବହୁତ ଭଲଟେ ଅଛି, ବହୁତ ଭଲ ଲାଗୁଛି।
ନାଇଁ, ଭଲ ଲାଗିଲା, ଭଲ ଲାଗିଲା କି ଖାଇସାରିଲା ଲଞ୍ଚ ପରେ ଭଲ ଲାଗିବ ଏଇଟା। ଏଇଟା ମୁଁ ଯାହା ଦେଖିଲି ଲଞ୍ଚ ପରେ ଠିକ୍। ଏଇଟା ନୂଆ ପ୍ରକାର ସୋଡ଼ା, କଟକ ଫାର୍ଷ୍ଟ ଟାଇମ୍ ଦେଖୁଛି, ଟେଷ୍ଟ ଭଲ ରହୁଛି, ଟିକେ ଓଭରଫ୍ଲୋ ହେଇଯାଉଛି, ଲସ୍ ହେଇଯାଉଛି। ହଁ, ନୂଆ ଷ୍ଟାଇଲ୍।
ସହରରେ ପ୍ରଥମ କରି ଫୁଲଝରୀ ସୋଡ଼ା ବିକ୍ରି ଆରମ୍ଭ କରିଛନ୍ତି ଚତୁର୍ଭୁଜ ବାଡ଼ତିଆ। ଶ୍ରୀ କାଳେଶ୍ୱରୀ ସୋଡ଼ା ନାଁରେ ଏକ ଠେଲା କରି ସେ ସୋଡ଼ା ବିକ୍ରି କରୁଛନ୍ତି। ମ୍ୟାଟ୍ରିକ୍ ପାସ୍ କରିବା ପରେ ହାଇଦ୍ରାବାଦ ଓ କେରଳରେ ଯାଇ କାମ କରୁଥିଲେ ସେ। ସେହିଠାରେ ହିଁ ଫୁଲଝରୀ ସୋଡ଼ାର ପ୍ରସ୍ତୁତି ଶିଖିଥିଲେ। ବର୍ଷେ ତଳେ ରାଜାବଗିଚା ଗଡ଼ା ଅଞ୍ଚଳରେ ଫୁଲଝରୀ ସୋଡ଼ା ବିକ୍ରି ଆରମ୍ଭ କରିଥିଲେ। ହେଲେ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ହୋଇଯାଇଥିଲା। ସଂକ୍ରମଣ କମିବା ପରେ ଏବେ 6 ମାସ ହେବ ପୁଣି ସେ ବେପାର ଆରମ୍ଭ କରିଛନ୍ତି। ଏହି ଫୁଲଝରୀ ସୋଡ଼ା ପିଇବା ପାଇଁ ତାଙ୍କ ପାଖରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଛି। ଫୁଲଝରୀ ସୋଡ଼ାର ଗ୍ଲାସ ପିଛା ଦର ରହିଛି 25 ଟଙ୍କା। ଦିନକୁ 2000ରୁ ଅଧିକ ରୋଜଗାର ହେଉଥିବା ଚତୁର୍ଭୁଜ କହିଛନ୍ତି।
ଏଠି ତ ଠିକ୍ଠାକ୍ ବେପାର ହେଉଛି। ତାପରେ ଲୋକ ଯିଏ ଥରେ ପିଇଛି ସେ ନେକ୍ସଟ ଟାଇମ୍ ସାଙ୍ଗସାଥି ନେଇକି ଆସନ୍ତି, ଟେଷ୍ଟ ଭଲ ଅଛି କହୁଛନ୍ତି। ରେଟ୍ ତାର ଫୁଲଝରର 25 ଅଛି, ଆଉ ଅନ୍ୟ ଅଛି 15 ଅଛି, 20 ଅଛି, ଯାହାକି ପ୍ଲେନ୍। ଆଉ ମସଲାଟା ଅଛି 20। ଆଉ ଯେଉଁ ଫୁଲଝର ଯେଉଁ ଗ୍ଲାସ୍ ଭିତରେ ଯେଉଁ ଗ୍ଲାସ୍ ପଡ଼େ ତାକୁ ଫୁଲଝର ସୋଡ଼ା କୁହନ୍ତି, ସିଏ ଅଛି 25 ଟଙ୍କା। ହଁ, ଏଇ ଖରାଦିନେ ଟିକେ ଭଲ ବିଜନେସ୍ ଚାଲିଛି, 2000, 2200, 2500 ଏମିତି ବେପାର ହୁଏ।
ଥଣ୍ଡା ଗ୍ଲାସରେ ସହରବାସୀଙ୍କୁ ଟକିଲା ସଟ୍ର ମଜା ଦେଉଛନ୍ତି ଚତୁର୍ଭୁଜ। ଲୋକଙ୍କ ପସନ୍ଦକୁ ଦେଖି ଆଗାମୀ ଦିନରେ ଆଉ କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।